ଦେଖନ୍ତୁ ଯେ ଯେତେବେଳେ ଆପଣ ଫେସବୁକ୍ ୟୁଜ୍ କରୁଛନ୍ତି, ଫେସବୁକ୍ରେ ସବୁବେଳେ ଗୋଟେ ଲୋକେସନ୍ ସର୍ଭିସଟା ଅନ୍ ଥାଏ। ଯେମିତି ଆପଣ ନିୟର ବାଇ ଫ୍ରେଣ୍ଡସ୍ ମାରିଲେ ଆପଣଙ୍କୁ ଦେଖାଯାଏ ଯେ କିଏ କିଏ ନିୟର ବାଇ ଅଛନ୍ତି। ସେ ସର୍ଭିସଟାକୁ ଆପଣ ସେଟିଂ ଭିତରେ ଯାଇକି ଅଫ୍ କରିଦେଲେ ଭଲ, କାହିଁକିନା ପ୍ରାୟ ବି ଆଜିକାଲି ସ୍କାମର ମାନେ କ'ଣ ହେଉଛି ନା ଲୋକେସନକୁ ଟ୍ରାକ୍ କରୁଛନ୍ତି। ଆଉ ଫେସବୁକ୍ରେ ଆଉ ଗୋଟେ ଜିନିଷ ଦେଖନ୍ତୁ, କେବେ ବି ୟା କରିବେ, ଫେସବୁକ୍ରେ ଆପଣ ସବୁବେଳେ ଫ୍ରେଣ୍ଡ ଲିଷ୍ଟକୁ ଲୋକ ହାଇଡ୍ କରିଦେବେ, ଯାହାଫଳରେ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟ ଅନ୍ୟମାନେ କିଏ ଦେଖିପାରିବେନି। ଯାହାଫଳରେ ଯେତେବେଳେ କିଏ ଗୋଟେ ସ୍କାମର ଆସିବ, ଯିଏ ଆପଣଙ୍କର କ୍ଲୋନିଂ କରିବାକୁ ଚାହୁଁଥିବ ଆଇଡିଟା, ସେ କ୍ଲୋନିଂ କରିବାକୁ ଆସିଲା ବେଳେ ଦେଖିବ କେହି ଫ୍ରେଣ୍ଡ ନାହାନ୍ତି, ସେ ଆଉ କରିବନି, ଆଉ କ୍ଲୋନିଂ କରିବନି କି ପଇସା ମାଗିବନି ଆପଣଙ୍କ ନାଁରେ ଆଉ କାହାକୁ। ଆଉ ଗୋଟେ ଜିନିଷ ବି ଆପଣ ଫେସବୁକରେ କରିବେ ଯେ ଦେଖନ୍ତୁ, ସବୁବେଳେ ଟୁ ଷ୍ଟେପ୍ ଭେରିଫିକେସନ କରିଦେବେ। ତାପରେ ପ୍ରୋଫାଇଲରେ କେବେ ବି ଆପଣଙ୍କର ମୋବାଇଲ ନମ୍ବର ଲେଖିବେନି। ତା ସହିତ ପ୍ରୋଫାଇଲର ଯୋଉ ଆପଣଙ୍କର ପାସୱାର୍ଡ ବି ଯାହା ଦେବେ, ମୋବାଇଲ ନମ୍ବର ପାସୱାର୍ଡ ଦେବେନି। ଆଉ ଗୋଟେ ବି ଜିନିଷ କରିବେ ଯେ ଫେସବୁକରେ କେବେ ଆପଣ ଅନ୍ୟମାନେ ଯେମିତି ଆପଣଙ୍କ ଟାଇମ୍ ଲାଇନରେ ଲେଖିଦେବେ, ସେଇଟାର ବି ଗୋଟେ ଅପସନ୍ ଅଛି, ଲେଖିପାରିବେନି, ସେଇ ଅପସନଟା ବି କରେଇବେ। ନହେଲେ କ'ଣ ହଉଛି, ଆପଣଙ୍କ ଟାଇମ୍ ଲାଇନରେ ଅନ୍ୟମାନେ ଯିଏ ଯିଏ ସେ ମନ ଇଚ୍ଛା ସବୁ ଲେଖିବେ, ଆପଣଙ୍କ ଜିନିଷ ଯାହା ଲେଖିବେ ଲୋକ ଦେଖିପାରିବେନି, ବହୁତ ତଳେ ଆସିବ। ସେଥିପାଇଁ ସବୁବେଳେ ନିଜେ ଯାହା ଲେଖିବେ ସେଇଟାକୁ ଆଲାଉ କରିବେ। ଅନ୍ୟମାନେ ଯାହା ଟ୍ୟାଗ ମାରିକି ଲେଖିବେ, ଯାହା ବି କରିବେ, ସେଇଟା ଗୋଟେ ଆପଣ ଅପସନ୍ ରଖିଥିବେ ଭିତରେ ଯେ ଆପଣ ଆପ୍ରୁଭ୍ କଲେ ଫେସବୁକରେ ଦେଖାଯିବ, ତାହେଲେ ଯାଇକି ଆପଣଙ୍କ ଫେସବୁକରେ ଆପଣ ସେଫ୍ ରହିବେ। ଆଉ ଗୋଟେ ବି ଦେଖନ୍ତୁ, ଫେସବୁକରେ ସବୁବେଳେ କେତେବେଳେ ବି ଯଦି ଯାହାକୁ ଚିହ୍ନି ନାହାନ୍ତି ଆଉ ଦେଖିବେ ସୁନ୍ଦର ଫଟୋ ଅଛି, ଫରେନ୍ ନାଁ ଅଛି କିମ୍ବା ଗୋଟେ ଝିଅର ବି ଇଣ୍ଡିଆନ ବି ନାଁ ଅଛି, ତାକୁ କ୍ରସ୍ ଚେକ୍ କରିକି ଆଡ୍ କରିବେ। ତାର ଦେଖିବେ କେତେ ଜଣ ମ୍ୟୁଚୁଆଲ ଫ୍ରେଣ୍ଡ ଅଛନ୍ତି କ'ଣ, ତା ବିଷୟରେ ଟିକେ ଟିକେ ପୁଙ୍ଖାନୁପୁଙ୍ଖ ଦେଖିଲା ପରେ ଆଡ୍ କରିବେ, ନହେଲେ ଆଡ୍ କରିବେନି। କାହିଁକିନା ଏଇଭଳିଆ ଆଡ୍ କଲେ ବି ଆଜିକାଲି ଦେଖୁଛନ୍ତି ଯୋଉ ନ୍ୟୁଡ୍ କଲ୍ ସ୍କାମ୍ ସବୁ ଚାଲିଛି। ସେଥିପାଇଁ ଫେସବୁକରେ ଏଇସବୁ ଟିପ୍ସ ଯଦି ଆପଣ ମାନିବେ, ତାହେଲେ ବହୁତ ସୁବିଧା ହେବ।